କୈଳାସ ପର୍ବତ ଉପରେ ବସିଲା ଭଳିଆ ଲାଗୁଛି ଆଉ।
ସମସ୍ତଙ୍କୁ କାର୍ତ୍ତିକ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା। ଆଜି ହେଉଛି କାର୍ତ୍ତିକ ମାସର ଶେଷ ଦିନ, ଯେଉଁଟାକି କାର୍ତ୍ତିକ ପୂର୍ଣ୍ଣିମା କୁହାଯାଏ। ତ ଆଜି ହିଁ ଦିନରେ ଆମ ଓଡ଼ିଶାର ସାଧବ ପୁଅମାନେ ବାହାର ଦେଶକୁ ଯାଉଥିଲେ ବାଣିଜ୍ୟ କାରବାର କରିବା ପାଇଁ, କାହିଁକିନା ସେ ଆଜି ଦିନଟାକୁ ହିଁ ଶୁଭ ମାନୁଥିଲେ। ଆମର ସାଧବ ବୋହୂମାନେ ସେମାନଙ୍କ ଶୁଭ କାମନା କରିବା ପାଇଁ ସାଧବ ପୁଅମାନଙ୍କୁ ଆଉ ବୋଇତକୁ ବନ୍ଦଉଥିଲେ, ଯେଉଁଟାକି ହେଉଛି ବୋଇତ ବନ୍ଦାଣ ନାମରେ ପରିଚିତ। ଏହି ଦିନ ଆମର କଟକରେ ବାଲିଯାତ୍ରା ହୁଏ, ଯେଉଁଠିକି ଏଇସବୁ ଦୃଶ୍ୟ ଦେଖିବାକୁ ମିଳେ।
ତ ସବୁଦିନ ପରି ଆମେ ସେଦିନ ବି ଆମେ ସକାଳୁ ସକାଳୁ ଉଠି, ମାନେ ଅନ୍ଧାର ଅନ୍ଧାର ଉଠି ଆମ ନିତ୍ୟକର୍ମ ସାରି, କିନ୍ତୁ ଆଗ ଆମେ ତୁଳସୀକୁ ପୂଜା ନ କରିକି ଆମେ ଆଗ ଡଙ୍ଗା ଭସେଇବା ପାଇଁ ଯାଉ।
ଏବେ ଯେହେତୁ କରୋନା ଟାଇମ୍, ମାନେ କୋଭିଡ଼ ଟାଇମ୍ ଏସବୁ ଏବେ ହେଇପାରୁନି, ଯେଉଁଟାକି ଅଧିକା ଲୋକଙ୍କୁ ହେଇପାରୁନି, ବଟ୍ ରିଚୁଆଲ୍ସ ହେଉଥିବ। ରାନୀ, ତମ ଡଙ୍ଗା କୋଉଟା?
ଏଇଟା ମୁଁ ଭସେଇବି। ହେଲେ କ'ଣ ହବ, ହାତ ବାଜିଲେ ଭାଙ୍ଗିଗଲା। ଏଇଟା ଦେଖନ୍ତୁ।
ଇସି, ଆମର ବଡ଼ ଡଙ୍ଗା।
ଭାଇ, ଘର ଅଛି ଏଥିରେ। ମୋର ବି ଏମିତି ଅଛି ନା।
ଆମେ ଚାଲିଲୁ ମନ୍ଦିର, ଲେଟ୍ ହେଇଗଲାଣି। ଝିଅ ପୁଣି ସେପଟେ ଶୋଇଛି। ଷଣ୍ଢ ବାବୁ ପୁରା ରେଡି।
ଏତେ ଖସଡ଼ା ରାସ୍ତାଟା, କିଏ ଯିବ କେଜାଣି?
ଚାଲ ଚାଲ, ସିଆଡ଼େ ଆଗକୁ ଚାଲ। ଆଗ କର।
ନାନୀ, ଚାଲ, ଦେଖିକି, ପାଣି ଦେଖିକି।
ଚାଲ ଚାଲ। ନାନୀ, ତୁ ତିନ୍ତିଲୁ।
କମ କମ ପାଣି ଯିବା ଆଉ।
ଗଲେ ଗଲେ ସେ ବେଗି। ହଁ।
ଆଉ ଆମେ ଗୀତ ଗାଇଲୁ ଯେ ଆ କା ମା ବଇ।
ପାନ ଗୁଆ ଥୋଇ ରାନୀ, ତମେ ଗୀତ ଗାଇବ, ଯାରେ ଡଙ୍ଗା ଭାସି ଯା।
ଆକା କାମା ଗଇ।
ଆକା କାମା ବହି।
ନା କଣ ଗୋଟେ। ମୋ ଡଙ୍ଗାଟା କୁଆଡେ ଭାସିଲା ନା କଣ?
ଡଙ୍ଗା ଭସା ଆମର ସରିଗଲା। ଏବେ ଯିବା କୁଆଡେ?
ଦର୍ଶନ।
ଦର୍ଶନ କରି ମନ୍ଦିରକୁ।
ଦର୍ଶନ ତ ଆଉ କଣ। ମୋ ମମି ତ ସକାଳେ ଦର୍ଶନ କରିବ, ମୁଁ ତା ପାଇଁ ଭଲ କହିଦେଲି।
ସେଣ୍ଡୁ ସାର୍ ଯାଇସାରିଲେଣି, ଜଲ୍ଦି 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 ଚାଲ।
ଜଲ୍ଦି ଜଲ୍ଦି ଚାଲି ଚାଲି।
କାହିଁ ମନ୍ଦିର ରାନୀ?
ମନ୍ଦିର ଆସିଗଲାଣି। ପାଇଁ ପୁରା ଭିଡ଼ିଓ।
ମତେ
ଆରେ ବାଣ ଆଣିଥାନ୍ତା ନା ଫୁଟେଇଥାନ୍ତା ଏଠି। ଚାଲ, ଯାଅ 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 ରାନୀ।
ପ୍ରବଳ ଲୋକ ଭିଡ଼।
ଦେବଦର୍ଶନ କରିବା ପରେ ଆମେ ଏବେ ଆସିଗଲୁ, ରାସ ଠାକୁର ଏଇଠି ଅଛନ୍ତି ରାଧାକୃଷ୍ଣଙ୍କର, ତ ସେଇଠିକି ପଳେଇ ଆସିଲୁ ଦେଖିବା ପାଇଁ।
ମନ୍ଦିର ଯାଇକି ଆସିସାରିଲୁ, ଦେବଦର୍ଶନ ସରିଲା, ଏବେ ଚାଲିଲୁ ଘରକୁ।
ମନ୍ଦିରରୁ ଆସିଲା ପରେ ମୁଁ ଜଲ୍ଦି ଜଲ୍ଦି ମୁରୁଜ ପକାଇବା ଷ୍ଟାର୍ଟ କରିଦେଲି, କାହିଁକିନା ତାପରେ ପୁଣି ଝିଅ ଉଠିବ, ତାକୁ ପୁଣି ଖୁଆଇବା ପିଇବାର ଅଛି, ପୁଣି ଆହୁରି ଅଲଗା ମନ୍ଦିର ଯିବାର ଅଛି। ମୁଁ ମୁରୁଜରେ ବୋଇତ ବନାଉଥିଲି, ଜଗନ୍ନାଥ ବି ବନେଇବାକୁ ଚାହୁଁଥିଲି, କିନ୍ତୁ ଆଉ ହେଲାନି ଟାଇମ୍। ଆଜି ଆକ୍ଚୁଆଲି କାର୍ତ୍ତିକ ମାସର ଶେଷ ଦିନ, ଆଜି ଭଲ କି ମୁରୁଜ ପକାଇବା କଥା, କିନ୍ତୁ ମୋତେ ଟାଇମ୍ ହେଲାନି, ତ ମୁଁ ଅଳ୍ପରେ ସାରିଦେଲି।
ଆମେ ଚାଲିଲୁ ରାମେଶ୍ୱର, ଯୋଉଟାକି ଅଛି କାମାକ୍ଷାନଗରରେ। ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା, ବହୁତ ସାରା ଲୋକ ଆସୁଛନ୍ତି, ଯାଉଛନ୍ତି। ଆଜି ଦିନ ଯାକ ଲୋକମାନେ ହିଁ ମନ୍ଦିର ଯିବେ। ଏଇଠି ସବୁ ଲୋକମାନେ ଚାଷ କରିଛନ୍ତି, ମୁଗ, ବିରି, ଯାହା ବି ଡାଲି ଜାତୀୟ ଫସଲ ସବୁ କରିଛନ୍ତି।
ଶିବ ମନ୍ଦିର
ଏଇଠି ବି ଗୋଟେ ଶିବ ମନ୍ଦିର ହେଇଛି, ଦେଖିବା ପାଇଁ ତ ବହୁତ ସୁନ୍ଦର ଅଛି, ବହୁତ ସାରା ଅଛି ତ, ଶିବଙ୍କର ମୂର୍ତ୍ତି ଗୋଟେ ବି ଅଛି। ଫେରିଲା ବେଳକୁ ଏଇଠିକି ଆସିବା, ଆମେ ଯିବା ରାମେଶ୍ୱର।
ଆମେ ଆସିକି ପହଞ୍ଚିଗଲୁ ରାମେଶ୍ୱରରେ। କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଆଜି ବହୁତ ସାରା ଭିଡ଼ ଅଛି, ବହୁତ ଲୋକ ଆସିଛନ୍ତି, ପ୍ରବଳ ଗାଡ଼ି ଅଛି। ସେଣ୍ଡୁ ସାର୍ ତାଙ୍କର ଆଗେ ଆଗେ ପଳେଇଲେଣି ଝିଅଟାକୁ ଧରିକି।
ଚାରିପଟେ ସବୁ ଜିନିଷ ବିକ୍ରି ହଉଛି ସବୁବେଳେ।
ଛୋଟ ଛୁଆଙ୍କ ପାଇଁ ବହୁତ ସାରା ଜିନିଷ ମିଳୁଛି, ବେଲୁନ, ଖେଳନା, ଡ୍ରେସ୍, କେତେ ସାରା। ମୋ ଝିଅ ତ ବେଲୁନ ଦେଖିକି ଡେଇଁଲାଣି। ଖୋଜି ଖୋଜି ଲାଷ୍ଟରେ ଚପଲ ରଖିବା ପାଇଁ ଗୋଟେ ଜାଗା ମିଳି ହିଁ ଗଲା ଆମକୁ, ଗୋଟେ ଗଛ ମୂଳରେ, ଯେଉଁଟାକି ଗୋଟେ କଟା ଗଛ ମୂଳରେ ଆମେ ଚପଲ ସବୁ ରଖିଦେଲୁ।
ଏତେ ବଡ଼ ଲାଇନ୍, ଯିବା କେମିତି ମନ୍ଦିରକୁ ଆଜି? ଦର୍ଶନ କରି ଗଲା ବେଳକୁ ତ ସତରେ ସନ୍ଧ୍ୟା ହେଇଯିବ, ଏତେ ବଡ଼ ଲାଇନ୍।
ଏଇଟା କ'ଣ ଗୋଟେ ମଣ୍ଡପ ଭଳିଆ ଲାଗୁଛି, ମେ ବି ଯଜ୍ଞ ମଣ୍ଡପ ବୋଧେ। ଚାରିପଟେ ସବୁ କଳସ ରଖା ହେଇଛି, ଠାକୁରଙ୍କ ପାଇଁ ବୋଧେ ସବୁ କଳସ ବସେଇଥିବେ।
ଇଏ କଳସୀ ଯାତ୍ରା।
ମନୁଜା ଗିରିଜାପତି ଭଜତରେ ମନୁଜା ଗିରିଜାପତି ମୁରଜଡ଼ିନ୍ଦି ମମାଦିତಂ ଭଜତରେ ମନୁଜା ଗିରିଜାପତି ଭଜତରେ ମନୁଜା ଗିରିଜାପତି ଶରଣଦಂ ଭଜତରେ ମନୁଜା ଗିରିଜାପତି ଭଜତରେ ମନୁଜା ଗିରିଜାପତି।
ଏଇଟା ହେଉଛି ସେ ଯେଉଁ ନୂଆ ମନ୍ଦିର ଯେଉଁ ତିଆରି ହେଉଛି, ତାର ଏଇଟା ହେଲା ବାହାର ପଟଟା। ସବୁ କାମ ଚାଲିଛି ଏବେ। ଏ ଭିତରେ ପ୍ରବଳ ଓଉ ଗଛ। ଆକ୍ଚୁଆଲି ଏରିଆରେ ହିଁ ବହୁତ ଓଉ ଗଛ, ଯୋଉଠି ଦେଖିବ ସେଇଠି ଗୋଟେ ଗୋଟେ ଓଉ ଗଛ ହେଇଯାଇଛି। ଏଇଠି ସମସ୍ତେ ଅଛନ୍ତି। ଏଇପଟେ ଅନ୍ନ ପ୍ରସାଦ ଦିଆ ହଉଛି। ଆମେ ଚାଲିଲୁ ମାଗଣା ଭୋଗ ଖାଇ। ଝିଅ, ଝିଅ, ଇଆଡ଼େ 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 ଇଆଡ଼େ, କେହି ନାହାନ୍ତି ଏଠି। ବାବା ବାବା, ଏଇ ଦେଖିଲ ତାକୁ। ଆରେ, ମନ୍ଦିର ଭିତରେ ଦେଖ, ଚାଟ୍ ମିଳୁଛି।
ହୁଁ, ଖାଇବ କି?
ନା, ପିଆଜ ରସୁଣ ହେଇଥିବ ନା?
ନାଇଁ ନାଇଁ, ବିନା ପିଆଜ ରସୁଣ। ଖାଉନ।
ଦେଖିଆ, ତମେ ଯାଅ, ଦେଖିଆ, ଟେଷ୍ଟ କର, ଦେଖିଆ ଆଗ କେମିତି କ'ଣ ଲାଗୁଛି।
ତ ମୁଁ ତ ଯାଉଛି, ଏଇନା ନାଚିବି।
ମନ୍ଦିର ବୁଲା ସରିଗଲା, ଚାଲିଲୁ ଏବେ ଆଉ ଗୋଟେ ମନ୍ଦିରକୁ। ଆମେ ଆସିକି ପହଞ୍ଚି ଯାଇଛୁ ଏଇଟା ଆଉ ଗୋଟେ ମନ୍ଦିରରେ, ଯେଉଁଟାକି ବଡ଼ ଇନ୍ଦିପୁରରେ ଅଛି। ଏଇଟା ଆକ୍ଚୁଆଲି ବହୁତ ଭଲ ସୁନ୍ଦର ସେ ଡେକୋରେଟ୍ କରାହେଇଛି ସବୁପଟେ ଠାକୁରଙ୍କୁ। ତ ପ୍ଲେସ୍ଟା ବହୁତ ହି ବଢ଼ିଆ ଅଛି, ମାନେ ଗୋଟେ ପିକନିକ୍ ସ୍ପଟ୍ ବି ହେଇପାରିବ ଏଇ ପ୍ଲେସ୍ଟା ନା। ସମସ୍ତେ ପୋଜ୍ ଦେଇକି ଫଟୋ ଉଠୁଛନ୍ତି ଜଗନ୍ନାଥଙ୍କ ପାଖେ। ଚାଲ, ଆମେ ବି ଫଟୋ ଉଠି ପଡ଼ିବା। ଏଇପଟେ ଅଛନ୍ତି ପ୍ରଭୁ ଶିବଶଙ୍କର। ଏଇଠି ଆମ ବୃଷଭ ଅଛନ୍ତି। ମାମାଙ୍କର ଗୋଟେ ଉଠେଇ ଦେଇଛି।
ଝିଅ।
କୈଳାସ ପର୍ବତ ଉପରେ ବସିଲା ଭଳିଆ ଲାଗୁଛି ଆଉ।
ଇଏରେ ଅଛି।
ଏବେ ଆମେ ଆସିଗଲୁ ଆଉ ଗୋଟେ ଶିବ ମନ୍ଦିରକୁ, ଯେଉଁଟାକି ହେଉଛି ଶିବଳାପଶିର ଶିବ ମନ୍ଦିର। କିନ୍ତୁ ଲୋକ କେହି ଆଉ ନାହାନ୍ତି, ସବୁ ଖାଲି ହେଇଗଲେଣି। ଦିନ ଆସିକି 12ଟା ବାଜିଲାଣି, ସେଥିପାଇଁ କେହି ବି ଆଉ ନାହାନ୍ତି, ଭୋଗ ବି ନାହିଁ ଆଉ। ଆମେ ତ କେତେ ଭାବିକି ଆସିଥିଲୁ ଏଇଠି ଆମେ ଅନ୍ନପ୍ରସାଦ ଖାଇବୁ, ଆଉ କିଛି ରୋଷେଇ କରିବାକୁ ପଡ଼ିବନି। କ'ଣ ଭାବିଥିଲୁ, କ'ଣ ହେଇଗଲା। ନହେଲେ ତ ଆମେ ସେଇ ମନ୍ଦିରରେ ଖାଇ ଦେଇଥିଲେ ବି ଭଲ ହେଇଥାନ୍ତା। ବାସ୍, ଖାଲି ପ୍ରଭୁଙ୍କର ଦର୍ଶନ କରିଦେଇକି ଯିବା ଆଉ। ଏଇଟା ହେଉଛି ମନ୍ଦିରର ଏଣ୍ଟ୍ରାନ୍ସ, ମାନେ ମନ୍ଦିର ଭିତରକୁ ଯିବାକୁ ରାସ୍ତା।
ହଁ।
ମୁଁ କହୁଥିଲି ଏଇଠିକି ଆସିଥାନ୍ତେ, ଏଇଠି ତାପରେ ଡଙ୍ଗା ଡଙ୍ଗି ଭସେଇଥାନ୍ତେ ସକାଳେ ଯୋଉ ଆସିଥାନ୍ତେ। ଏଇଟା ହେଉଛି ଶିବଳାପଶି ମନ୍ଦିର, ଯୋଉଟାକି ଆମ ବାଉଁଶପାଳ ପାଖରେ। କି ଗଛ ଅଛି ଗୋଟେ? ଏଇଟା ଗୋଟେ ବହୁତ ହିଁ ବଡ଼ ଗଛଟେ ଅଛି ଏଠି, ବିରାଟ ବଡ଼ ଗଛ। ତାର କେତେ ସାରା ଫଳ ହେଇଛି, କେତେ ସାରା ଫଳ ହେଇଛି। କି ଗଛ କେଜାଣି?
ସେଇପଟେ ସୀତା ଏନ୍ତୁଡ଼ିଶାଳକୁ ରାସ୍ତା, କିନ୍ତୁ ଏବେ ଟାଇମ୍ ନାହିଁ ଯିବା ପାଇଁ।
ଏନ୍ତୁଡ଼ିଶାଳ ତ କପିଳାସରେ ଅଛି। ଏଇଠି ବି ଗୋଟେ ସୀତା ଏନ୍ତୁଡ଼ିଶାଳ ଅଛି।
ଆଉ ଏଇଟା ହେଉଛି ଯଜ୍ଞ ମଣ୍ଡପ, ହୋମକୁଣ୍ଡ ଏଠି ଅଛି। ମତେ ଛାଡ଼ିକି ସବୁ ପଳେଇଲେଣି।
ଯିଏ ସେତିକି ବୁଲିବା, ଯିବା ଘରକୁ ଯିବା ଏଥର ଚାଲ। ମାମା ମୁହଁ ଶୁଖିଗଲାଣି। କୁଆଡେ ଯିବା ମାମା? କୁଆଡେ ଯିବା? ବାଏ କହିଦେ। ଆଉ କଥା ହେବିନି ମୁଁ, କାଲି କଥା ହେବା, ପୁଣି କାଲି କଥା ହେବା କହିଦେ। ଆଉ କଥା ହେବିନି, ଟାଟା, ବାଏ ବାଏ। ଟିକେ ଲାଇକ୍ କରିଦେବ ଚ୍ୟାନେଲଟାକୁ। ହଁ, ଟିକେ ଲାଇକ୍ କରିଦେବ ମୋ ଭିଡ଼ିଓକୁ, ଟିକେ ଲାଇକ୍ କରିଦେବ ଆଉ ଟିକେ ସବସ୍କ୍ରାଇବ୍ କରିଦେବ।